ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସମସ୍ତଙ୍କୁ ଖୁସି କରାଇଲେ ସରକାର, ସମସ୍ତଙ୍କୁ ଖୁସି କରାଇଲେ ସରକାର। 2.2 ଲକ୍ଷ କୋଟି ଟଙ୍କାର ବଜେଟ୍, 2.2 ଲକ୍ଷ କୋଟି ଟଙ୍କାର ବଜେଟ୍, ଯେଉଁଥିରେ କି ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଭରପୁର ଭାବରେ ଗୁରୁତ୍ୱ ଦିଆଯାଇଛି ଆଣ୍ଡ ଯେଉଁଥିରେ କି ଉପକୃତ ଆପଣଙ୍କର ହେବେ ଜେଟିସି, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ରେଗୁଲାର ହେଉନି ସେମାନେ ହେବେ। ତା ସହିତ 2800 ଗ୍ରେଡ୍ ପେ କାହାର ନା ଯେଉଁମାନେ ଆଗରୁ ଚାକିରି କରିଥିଲେ। ନିଶ୍ଚିତ ଭାବେ ଆଲୋଚନା କରିବା। ଆମେ ମଧ୍ୟ ଜାଣିବା ପ୍ରାଥମିକ ଶିକ୍ଷକ ନିଯୁକ୍ତି ବାବଦରେ, ଜେଟିସି ରିକ୍ରୁଟମେଣ୍ଟ କଥା ଜାଣିବା ଆଣ୍ଡ ଏନ୍ପିଏସ୍ ଶିକ୍ଷକମାନଙ୍କର ଇନକ୍ରିମେଣ୍ଟ, ଏନ୍ପିଏସ୍ ଶିକ୍ଷକମାନେ ମାଧ୍ୟମିକ ଶିକ୍ଷକ, ଅଙ୍ଗନବାଡ଼ି ଆଶା ଦିଦିମାନଙ୍କର ଦରମା। ନିଶ୍ଚିତ ଭାବରେ ପୁଣି ଥରେ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ମୁଁ ସବିଶେଷ ଆଲୋଚନା କରିବି, ଆପଣ ଦେଖନ୍ତୁ ଖାଲି। ଏଇଟା 2.2 ଲକ୍ଷ କୋଟି ଟପିବ ବଜେଟ୍ ଆକାର, 10% ବଜେଟ୍ ଏ ବର୍ଷର ଯେଉଁ 2023ରୁ 24 ବର୍ଷ ପାଇଁ ଆପଣଙ୍କ 10% ବଜେଟ୍, ଆମେ 22ରୁ 23 ଠୁ 10%, 23ରୁ 24 ବଢ଼ିବ, ଯେଉଁଥିରେ ଆପଣ ସବୁ ବିଭାଗ ଆପଣ ଦେଖନ୍ତୁ, କୃଷି, ସ୍ୱାସ୍ଥ୍ୟ, ଶିକ୍ଷାକୁ ଅଧିକ ଗୁରୁତ୍ୱ, କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ। ଆମେ ସବିଶେଷ ଆଲୋଚନା କରିବା, କିନ୍ତୁ ଯେଉଁ ଆପଣଙ୍କ ଯେଉଁ ଡିମାଣ୍ଡ ଥିଲା, ଡିମାଣ୍ଡ ଗୋଟେ ଜାଣିବା, ତାପରେ ଆପଣଙ୍କର ଯେଉଁ ବିଭାଗର କେତେ କ'ଣ ଇନକ୍ରିମେଣ୍ଟ ହେବ ନିଶ୍ଚୟ ଆମେ ଜାଣିବା। ତ ଆପଣମାନେ ବନ୍ଧୁ ଜାଣିଛନ୍ତି ଯେ ଆଶା ଦିଦିଙ୍କ କଥା କୁହନ୍ତୁ କିମ୍ବା ଅଙ୍ଗନବାଡ଼ି ଦିଦି କଥା କୁହନ୍ତୁ କିମ୍ବା ଆପଣ ଶିକ୍ଷକ ଯେଉଁ ଭାଇ ବନ୍ଧୁମାନେ ଅଛନ୍ତି ସମସ୍ତଙ୍କ କଥା କୁହନ୍ତୁ, ସମସ୍ତଙ୍କର ବିଭିନ୍ନ ଯେତେବେଳେ ନିର୍ବାଚନ ଆସିଲା, ଡିମାଣ୍ଡ ଆସିଗଲା, ବିଭିନ୍ନ ଡିମାଣ୍ଡ। ସରକାର ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସରକାର ସମସ୍ତଙ୍କୁ, ଆପଣ ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକ ସଂଘଙ୍କୁ ହଉ କିମ୍ବା ଆମେ ଯଦି ଏନ୍ପିଏସ୍ ଶିକ୍ଷକ ସଂଘ ଦେଖିବା, ଏନ୍ପିଏସ୍ ଶିକ୍ଷକ ସଂଘ କଥା କୁହନ୍ତୁ, କିମ୍ବା ଆମେ ଯଦି ଆଶା ଦିଦିଙ୍କ କଥା ଦେଖିବା, ଅଙ୍ଗନବାଡ଼ି ଦିଦିଙ୍କ କଥା ଦେଖିବା, ସମସ୍ତଙ୍କୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି, that two ପୁଣି ଲିଖିତ ପ୍ରତିଶ୍ରୁତି। ମାଧ୍ୟମିକ ଶିକ୍ଷକ କଥା ଦେଖନ୍ତୁ, ତାଙ୍କ ଆନ୍ଦୋଳନ ସ୍ଥଗିତ ଅଛି। ଯେମିତି ଆଶା ଦିଦିଙ୍କ କଥା, ଏନ୍ପିଏସ୍ ଶିକ୍ଷକ କଥା ଦେଖନ୍ତୁ, ତାଙ୍କ ଆନ୍ଦୋଳନ ସ୍ଥଗିତ ଅଛି। ପ୍ରାଇମେରୀ ଶିକ୍ଷକ କଥା କୁହନ୍ତୁ, ଆନ୍ଦୋଳନ ସ୍ଥଗିତ ଅଛି। ସମସ୍ତଙ୍କୁ ପ୍ରତିଶ୍ରୁତି ସରକାର ଦେଇଛନ୍ତି। ଆପଣ ଅଙ୍ଗନବାଡ଼ି ଦିଦି କଥା କୁହନ୍ତୁ କିମ୍ବା ଆଶା ଦିଦି କଥା କୁହନ୍ତୁ, ମୁଁ ସମସ୍ତଙ୍କୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏଇ ପ୍ରତିଶ୍ରୁତି ପାଳନ କେତେବେଳେ ହେବ ନା ଯେତେବେଳେ ରାଜ୍ୟ ବଜେଟ୍ ଆମର ପାସ୍ ହେବ। ଆପଣମାନେ ଦେଖିପାରୁଥିବେ, ଏଇଟା ସିଧାସଳଖ ବ୍ରେକିଂ ନ୍ୟୁଜ୍। ଆପଣ ଦେଖୁଥିବେ ଯେ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ ଆଶାକର୍ମୀ। ଠିକ୍ ସେମିତି ଅଙ୍ଗନବାଡ଼ି ଦିଦି ମଧ୍ୟ ପ୍ରତିଶ୍ରୁତି ଦେଲା ପରେ ଏମାନେ ମଧ୍ୟ ଧାରଣାରୁ ଉଠିଛନ୍ତି। ଠିକ୍ ସେମିତି ପ୍ରାଥମିକ ଶିକ୍ଷକ ସଂଘ ପ୍ରତିଶ୍ରୁତି ପାଇ ଉଠିଲେ ହରିଲେ ଅଙ୍ଗନବାଡ଼ି ଦିଦି। ତ ଏମିତି ପ୍ରାଥମିକ ଶିକ୍ଷକ କଥା କୁହନ୍ତୁ, ମାଧ୍ୟମିକ ଶିକ୍ଷକ କଥା କୁହନ୍ତୁ, ଜେଟିସି ମାନଙ୍କ କଥା, ସମସ୍ତଙ୍କୁ ପ୍ରତିଶ୍ରୁତି ଦିଆଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ସମସ୍ତଙ୍କୁ ତ ପ୍ରତିଶ୍ରୁତି ଦିଆଯାଇଛି, ତାହେଲେ ଫିଲ୍ଅପ୍ ହେବ କେତେବେଳେ? ନିଶ୍ଚିତ ଭାବରେ ଏଥର ଆପଣଙ୍କ ଫିଲ୍ଅପ୍ ହେବ, ଯାହା ସବିଶେଷ ସୂଚନା ଆପଣ ଆଜିର ଯେଉଁ ପେପର ଆର୍ଟିକଲରେ ପ୍ରକାଶ ପାଇଛି। ଆପଣ ଏଇଟା ମଧ୍ୟ ଦେଖିଥିବେ ଯେ କି Government of Odisha Finance Department ତରଫରୁ ରହିଛି 12/1/2023ର ଲେଟର। ଆପଣ ସାଙ୍କସନ୍ ଡିୟରନେସ୍ ଆଲାଉନ୍ସେସ୍ 9% ବଢ଼ିଛି। ଆପଣ ଯେତେ ବି ଆପଣଙ୍କ ଡିଏ ଥିଲା, ତାର 9% ବଢ଼ିଛି। ଆପଣ ଯେତିକି ସାଲେରୀ ପାଉଥିଲେ, ତାଠୁ 5-6 ହଜାର ଟଙ୍କା ଆହୁରି ଅଧିକା ଦରମା ଆପଣ ପାଇବେ। ସରକାର ସବୁ ବଢ଼େଇଛନ୍ତି। ଏ ସବୁ ଫାଇନାନ୍ସ ଡିପାର୍ଟମେଣ୍ଟ କ୍ଷେତ୍ର। କିନ୍ତୁ ଫାଇନାନ୍ସ ଡିପାର୍ଟମେଣ୍ଟ ଯେତେ ଷ୍ଟ୍ରଙ୍ଗ ହେବ, ଆପଣମାନଙ୍କ ଡିମାଣ୍ଡ ସେତେ ଫୁଲଫିଲ୍ ହେବ। ତ ବନ୍ଧୁ, ଆମେ ଦେଖିବା ଯେଉଁ ଆପଣଙ୍କର ଯେଉଁ ଆମେ ଅର୍ଥ ବିଭାଗ କଥା ଦେଖିବା, ଅର୍ଥ ବିଭାଗରୁ ବିଲ୍ ପାସ୍ ହେଲା ପରେ ଆପଣ ସମସ୍ତଙ୍କ ଡିମାଣ୍ଡ ଫୁଲଫିଲ୍ ହେବ। ଏମିତି ବି ଏନ୍ପିଏସ୍ ମାନଙ୍କର ଯେଉଁ ଦାବି ଅଛି, କିମ୍ବା ହାଇସ୍କୁଲ ଶିକ୍ଷକ କଥା କୁହନ୍ତୁ, କିମ୍ବା ଅଙ୍ଗନବାଡ଼ି ଦିଦି କଥା କୁହନ୍ତୁ, କି ଆଶା ଦିଦି କଥା କୁହନ୍ତୁ, କିମ୍ବା ପ୍ରାଥମିକ ଶିକ୍ଷକ ନିଯୁକ୍ତି କଥା କୁହାଯାଉ, କିମ୍ବା ପ୍ରାଥମିକ ଶିକ୍ଷକମାନେ ରେଗୁଲାର କଥା କୁହାଯାଉ, କି ଛଅଟା ଇନକ୍ରିମେଣ୍ଟ କଥା କୁହାଯାଉ, ସବୁ ସେଇ ରାଜସ୍ୱ ବିଭାଗ ଉପରେ। ରାଜସ୍ୱ ଯଦି ନାହିଁ, ତାହେଲେ ଆପଣଙ୍କୁ କେଉଁଥିରେ ମୋହର ବାଜିବ ନାହିଁ। ତ ନିଶ୍ଚିତ ସେଥିପାଇଁ ଏ ସମସ୍ତଙ୍କୁ ଦୃଷ୍ଟିରେ ରଖାଯାଇ ଏଥରକ ରାଜସ୍ୱକୁ ବଢ଼ାଯାଇଛି। କେତେ ପ୍ରତିଶତ? ପାଖାପାଖି 10%। ଅର୍ଥନୀତି ସୁଦୃଢ଼, ରାଜସ୍ୱ ବଳକା। ନିଶ୍ଚିତ ଭାବରେ ଅର୍ଥନୀତିକୁ ଏମିତି ସୁଦୃଢ଼ କରାଯାଇଛି ଯେ କୌଣସି କ୍ଷେତ୍ରରେ କୌଣସି ଏମ୍ପ୍ଲୟି ବି ଗୋଟେ ଆଶା ନେଇକି ରହିବନି ଯେ ହଁ, ମୋର ଆଶା ଥିଲା ଯେ ଦରମା ଗଣ୍ଡାଏ ବଢ଼ିଥିଲେ ମୁଁ ଖୁସି ହେଇଥାନ୍ତି, ମୋ ପେଟ ପାଟଣାଟା ସୁନ୍ଦର ଭାବେ ପୁରିଥାନ୍ତା। କିମ୍ବା ଯେଉଁ ଜେଟିସି ଆଶାୟୀ ଆଶା କରିଛି ଯେ ନିଯୁକ୍ତି ବାହାରିବ ଆଣ୍ଡ ମୁଁ ପକାଇବି, ଯେଉଁ ଜେଟିସି ଭାଇ ମୋର ଅପେକ୍ଷା କରିଛି ମୋର ନିୟମିତ ହେବ, ଏ ସବୁରି ମୂଳରେ ଅର୍ଥ ସାଜିଛି ବାଧକ। କିନ୍ତୁ ସେଇ ଅର୍ଥକୁ ସରକାର ଦୂର କରିବା ପାଇଁ ଏଥର ରାଜସ୍ୱକୁ ବଢ଼ାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ରାଜସ୍ୱ ସଂଗ୍ରହ ଲକ୍ଷେ କୋଟି ଟପିଲା। ଭଲ ଭାବରେ ଦେଖନ୍ତୁ ଯେ କି ରାଜସ୍ୱ ସଂଗ୍ରହ ଲକ୍ଷେ କୋଟି, ଲକ୍ଷେ କୋଟି ଟପିଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା କେତେ ବଜେଟ୍ ଆପଣଙ୍କର ଅଛି, ଦେଖନ୍ତୁ, 2.2 ଲକ୍ଷ କୋଟି ଟପିବ ବଜେଟ୍। ଆମର ଓଡ଼ିଶାର।
ଯେଉଁ 2023ରୁ 24 ମସିହାର ଯେଉଁ ବଜେଟ୍ 2.2 ଲକ୍ଷ କୋଟି ଟପିବ। କାରଣ ଏଇ ଯେଉଁ ବିଭିନ୍ନ ସମସ୍ୟା ମୁଁ ଆପଣଙ୍କୁ ଦେଖେଇଲି, ଏ ସମସ୍ୟାର ସମାଧାନ ହେବା ପାଇଁ ନିଶ୍ଚିନ୍ତ ବଜେଟ୍ର ଆବଶ୍ୟକତା ଅଛି। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଦେଖିପାରୁଥିବେ ଏଇଟା ଭଲ ଭାବରେ କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟକୁ ମିଳିପାରେ ଗୁରୁତ୍ୱ। ତ ଗୁରୁତ୍ୱ ମାନେ ଯେତେ ବି ବଜେଟ୍ ସେକ୍ସନ୍ ହେବ, ତାଠୁ ଅଧିକା ବା ଅଧାରୁ କିଛି ଆପଣଙ୍କର ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଦିଆଯିବ ଗୁରୁତ୍ୱ, ଯେଉଁଥିରେ କି ଉପକୃତ ହୋଇପାରନ୍ତି ଆପଣଙ୍କର ଶିକ୍ଷକ ସଂଘ, ମାଧ୍ୟମିକ, ପ୍ରାଥମିକ ଆଣ୍ଡ ଜେଟିସି, ତା ସହିତ ଆପଣଙ୍କର ଅଙ୍ଗନବାଡ଼ି ଦିଦିମାନେ। ଏମାନେ ଶିକ୍ଷା ବିଭାଗରେ ଯାଉଛନ୍ତି, ଏମାନେ ଉପକୃତ ହୋଇପାରନ୍ତି, ହେଇପାରନ୍ତି ନୁହେଁ, ଉପକୃତ ହେବେ, କାରଣ ଏମାନଙ୍କୁ ପ୍ରତିଶ୍ରୁତି ମିଳିଛି ଅଲରେଡ଼ି। ବଜେଟ୍ ସବୁଠୁ ଅଧିକା ଏଥରକ ହସ୍ତଗତ ହେଇଛି, ତ ଆପଣମାନେ ଉପକୃତ ହେବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବଜେଟ୍ ଆସିଛି ସତ, କିନ୍ତୁ ଲାଗୁ ହେବାକୁ ଦେଖନ୍ତୁ, ଆପଣ ବଜେଟ୍ ଫେବୃଆରୀରେ ବସିବ, ତା ପୂର୍ବରୁ ଆମର ଯେଉଁ ଅଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ସେ ବଜେଟ୍ ଆଣିବା ପୂର୍ବରୁ ସବୁ ଡିପାର୍ଟମେଣ୍ଟକୁ ନିଜର ଫଲ୍ଟ, ନିଜର କ'ଣ କ'ଣ ଡିମାଣ୍ଡ ଅଛି ପଚାରିଛନ୍ତି। ଏଣୁ ସମସ୍ତଙ୍କଠୁ ପରାମର୍ଶ ନେଇକି ବଜେଟ୍ ଫାଇନାଲ୍ ହେଇଛି। ଆପଣମାନେ ଦେଖିଥିବେ, ଗତ ଭିଡ଼ିଓରେ ମୁଁ ପଠାଇଥିଲି ଯେ ଆମ ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ପୂଜାରୀ, ନିରଞ୍ଜନ ପୂଜାରୀ, ସେ ସବୁ ବିଭାଗକୁ ର ସଚିବମାନଙ୍କୁ ଡାକିଥିଲେ ଆଣ୍ଡ ଯାହା ବି ତାଙ୍କର ଡିମାଣ୍ଡ ଅଛି ସବୁକୁ ନେଇକି ବଜେଟ୍ ଏଥର ବାହାରିଛି। ତ ନିଶ୍ଚିତ ଭାବରେ ଯେଉଁ ବିଭିନ୍ନ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କଥା କୁହନ୍ତୁ କିମ୍ବା ହାୟର ସେକେଣ୍ଡାରୀ ଏଜୁକେସନ୍ କଥା କୁହନ୍ତୁ, ଏଇ ଯେଉଁ ବିଭାଗରେ ସବୁ ବିଭିନ୍ନ ଡିମାଣ୍ଡ ଅଛି, ତ ସମସ୍ତଙ୍କ ଡିମାଣ୍ଡ ଫୁଲଫିଲ୍ ହେବ। 2.2 ଲକ୍ଷ କୋଟି ଟପିଲା। ଆପଣ ଦେଖିଥିବେ, କୃଷି କଥା ଛାଡ଼ନ୍ତୁ, ଶିକ୍ଷା ଓ ସ୍ୱାସ୍ଥ୍ୟକୁ ମିଳିବ ଗୁରୁତ୍ୱ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଯାହାକି 2 ଲକ୍ଷ କୋଟି ଟପିଲା। ଉପରୋକ୍ତ ତିନିଟି କ୍ଷେତ୍ରକୁ, ଯେଉଁ ଶିକ୍ଷା କଥା କହିଲି, ସ୍ୱାସ୍ଥ୍ୟ କଥା କହିଲି, ଏଇ ଦୁଇଟା ଆଣ୍ଡ କୃଷି କଥା ଛାଡ଼ନ୍ତୁ, ଏସବୁ ବିଭାଗକୁ ଆପଣଙ୍କର ଷ୍ଟ୍ରଙ୍ଗ କରାଯିବ। ଆଉ ଯେଉଁ ପ୍ରୋବ୍ଲେମ୍ ରହିବନି, ଯେଉଁ ପ୍ରୋବ୍ଲେମ୍ ବାରମ୍ବାର ଆସୁଛି, ଯେହେତୁ ଇଲେକ୍ସନ୍ ଆଗକୁ ଅଛି, ସରକାର ଚାହାନ୍ତିନି ଯେ ବାରମ୍ବାର ହେରେସ୍ ହେବା ପାଇଁ। ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେଉଁ ଡିମାଣ୍ଡ ଥିଲା, ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ ହେବ। ଆମେ ଯଦି ଦେଖିବା, ଏବେ ଜେଟିସି କଥା କହିବା, ଅଲରେଡ଼ି ପ୍ରାଥମିକ ଶିକ୍ଷକମାନଙ୍କ ଯେଉଁ ଡିମାଣ୍ଡ ଥିଲା, ତାଙ୍କୁ ନିଯୁକ୍ତି କରିବା କଥା, ସେମାନଙ୍କୁ ନିଯୁକ୍ତି ତ ନିଶ୍ଚିନ୍ତ ହେବେ। I mean contractual ଉଠିକି ପରମାନେଣ୍ଟ ହେବେ, ନିୟମିତ କରାଯିବ। ଆଣ୍ଡ ତାଙ୍କର ଯେଉଁ 2800 ଗ୍ରେଡ଼୍ ପେ ଥିଲା, 2800 ହେଇନପାରେ, କିନ୍ତୁ 2400 ତ ହେବ ନିଶ୍ଚିନ୍ତ। 2200 ବଦଳରେ 2400 ପାଇବେ ନିଶ୍ଚିନ୍ତ, କିମ୍ବା 2600, କିନ୍ତୁ 2800 ହେବାଟା କଷ୍ଟକର। ଠିକ୍ ସେମିତି ମାଧ୍ୟମିକ ଶିକ୍ଷକ କଥା ମୁଁ କହିବି। ମାଧ୍ୟମିକ ଶିକ୍ଷକ ଯେଉଁ ଧାରଣାକୁ ସ୍ଥଗିତ କରାଯାଇଛି, ମାଧ୍ୟମିକ ଶିକ୍ଷକମାନଙ୍କୁ ଯେଉଁ ଧାରଣା ସ୍ଥଗିତ କରାଯାଇଛି, ତାଙ୍କର ଯେଉଁ ମୁଖ୍ୟ ଦାବି ଥିଲା ଯେ ତାଙ୍କୁ ଛଅଟା ଇନକ୍ରିମେଣ୍ଟ, କାହିଁକିନା କନିଷ୍ଠ ହେଲେ ବରିଷ୍ଠ, ବରିଷ୍ଠ ହେଲେ କନିଷ୍ଠ, ଏଇ ଯେଉଁ ଜିନିଷ କୁ ଯେଉଁ ପ୍ରଥା ଅଛି, ୟାକୁ ଉଠାଯାଉ। ଯଦି ଉଠୁଛି କଣ୍ଟ୍ରାକ୍ଟ ସିଷ୍ଟମ୍, ସମସ୍ତଙ୍କର ଉଠୁ, ନୁହେଁ କି କେବଳ ଫ୍ରେସ୍ରେ। ତାଙ୍କ ଆନ୍ଦୋଳନ ଷ୍ଟପ୍ ରହିଛି। ଟିକେ NPS କଥା ବି କହିଲି ଆଣ୍ଡ ଆପଣଙ୍କର ଯେଉଁ ପ୍ରାଥମିକ ଶିକ୍ଷକ କଥା ମଧ୍ୟ କହିଲି, ସମସ୍ତଙ୍କ କ୍ଷେତ୍ରରେ ଡିମାଣ୍ଡ ଫୁଲଫିଲ୍ ହେଇଯିବ। କିନ୍ତୁ ବର୍ତ୍ତମାନ ଜେଟିସି କଥା ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ, ଆମେ ଯଦି ଦେଖିବା ରାଜ୍ୟରେ ପ୍ରତ୍ୟେକ ସ୍କୁଲ ଯାଆନ୍ତୁ, ଯେକୌଣସି ସ୍କୁଲ ଯାଆନ୍ତୁ, କେଉଁଠି ନା କେଉଁଠି ଆପଣ ଶିକ୍ଷକର ଅଭାବ ଦେଖିତେ ପାଇବେ। ପାଞ୍ଚଟି ଶ୍ରେଣୀକୁ ଦୁଇଟା ଶିକ୍ଷୟିତ୍ରୀ। ଆପଣ ଏଟା ବି ଦେଖନ୍ତୁ, ତାଲା ପକାଇଲେ ରାସ୍ତାରେ ଛାତ୍ରଛାତ୍ରୀ ବସିଲେ ଶିକ୍ଷକ ନାହାନ୍ତି। ଏମିତି ହଜାର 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 ଆପଣ ଦେଖିପାରୁଥିବେ, ପ୍ରତିଦିନ ଆର୍ଟିକିଲରେ ପ୍ରକାଶ ପାଉଛି, ପ୍ରତିଦିନ ଆର୍ଟିକିଲରେ ପ୍ରକାଶ ପାଉଛି ଶିକ୍ଷକ। ସରକାର ମଧ୍ୟ ଏ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଆଣ୍ଡ ଏହାକୁ ଅତି ଶୀଘ୍ର ଫିଲ୍ଅପ୍ କରିବେ ବୋଲି ମଧ୍ୟ ସୂଚନା ଅଛି। କିନ୍ତୁ କେବେ ଫିଲ୍ଅପ୍ ହେବ? ଯେବେ ଆପଣମାନଙ୍କର ମାସ୍ ଦେଖେଇବେ, ନିଶ୍ଚିତ ଭାବରେ ସରକାର ଆକୁ ତ୍ୱରିତ କରିବେ, I mean ଶୀଘ୍ର କରିବେ। ତ ସେ ପର୍ଯ୍ୟନ୍ତ ନିଶ୍ଚିନ୍ତ ସଂଘକୁ ସହଯୋଗ କରନ୍ତୁ। ଆପଣ ଏଇ ଲେଟରଟା ଦେଖିପାରୁଥିବେ, Government of Odisha SC ST Development ଡିପାର୍ଟମେଣ୍ଟରୁ ରହିଛି ଆପଣଙ୍କର 13 ଜାନୁଆରୀରେ। ଆପଣ ଦେଖିପାରୁଥିବେ, ସବୁ ଡିଓମାନଙ୍କୁ, DW ଅଫିସମାନଙ୍କୁ ଦିଆଯାଇଛି ଯେ ଆପଣଙ୍କର ଯେଉଁ ଟିଚର ଭ୍ୟାକେନ୍ସି ଅଛନ୍ତି, ତାକୁ ଗେଷ୍ଟ ଟିଚର ଆକାରରେ ଭର୍ତ୍ତି କରାଯାଉ। ତ ନିଶ୍ଚିନ୍ତ ଆପଣ ଫାଇନାନ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ଯାଇଛି, ସେଠୁ ବିଲ୍ ପାସ୍ ହେଇଛି। କିନ୍ତୁ ଏ ଯେଉଁ ନିଯୁକ୍ତି, ଏସବୁ ନିଯୁକ୍ତି ଗୁଡ଼ିକ ଆଜ୍ଞା ଗେଷ୍ଟ ମାଧ୍ୟମରେ, ତ ନିଶ୍ଚିତ ଭାବରେ ଆପଣ ପ୍ରୋଟେଷ୍ଟ କରିବା ଦରକାର ଯେ ଗେଷ୍ଟଟା ଜରୁରୀ ନା ନିୟମିତ ଶିକ୍ଷକ ଜରୁରୀ। ଯେହେତୁ ଆମେ ଅନଏମ୍ପ୍ଲଏଡ଼୍ ପାଖାପାଖି ଦେଖିବା, ରାଜ୍ୟରେ ଦେଖିବା, ଜେଟିସି ମାନଙ୍କ କଥା ମୁଁ କହୁଛି, ଯେଉଁ ଜେଟିସି ଆସ୍ପିରାଣ୍ଟସ୍ ଅଛନ୍ତି ରାଜ୍ୟରେ ପାଖାପାଖି ଆମେ ଯଦି ଦେଖିବା, ଆପଣଙ୍କର 40,000 କେବଳ ସିଟି ପିଲା ବେକାର ଅଛନ୍ତି। ତ ଯେଉଁ ଡିପାର୍ଟମେଣ୍ଟ ଯେଉଁ ଫାଙ୍କା ଅଛି ବର୍ତ୍ତମାନ, ଯେଉଁ ମଗା ହେଇଛି, advisory hiring guest teachers at elementary, secondary, higher secondary, ଏଟା ଛାଡ଼ନ୍ତୁ, ଆପଣ ଏଲିମେଣ୍ଟାରୀ ଧରନ୍ତୁ। ଏଲିମେଣ୍ଟାରୀ ମାନେ ପ୍ରାଥମିକ 1 ଟୁ 8 କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ଫାଙ୍କା ଅଛି, ଏହାକୁ ସରକାର ଫିଲ୍ଅପ୍ କରନ୍ତୁ ନିୟମିତ ପୋଷ୍ଟ ମାଧ୍ୟମରେ, ନୁହେଁ କି ଗେଷ୍ଟ ଟିଚର।
ତ ନିଶ୍ଚିନ୍ତ ସ୍ୱର ଉଠିଛି। ସେ ଯାହା ବି ହେଉ, ଏଇ ଯେଉଁ ସବୁ ଆପଣଙ୍କ ଡିମାଣ୍ଡ ଥିଲା, ଏ ଡିମାଣ୍ଡ ବହୁତ ଶୀଘ୍ର ଫୁଲଫିଲ୍ ହେବ। ତ ସରକାର ଆପଣଙ୍କର ବଜେଟ୍ ଏଥର ଅଧିକ ଆଣିଛନ୍ତି, 2.2 ଲକ୍ଷ୍ୟ କୋଟି ଟଙ୍କାର ବଜେଟ୍। ଆପଣ NPS ଶିକ୍ଷକ କଥା କୁହନ୍ତୁ, ଅଙ୍ଗନବାଡ଼ି ଦିଦିଙ୍କ କଥା କୁହନ୍ତୁ, ଆଉ କିମ୍ବା ଆଶା ଦିଦିଙ୍କ କଥା କୁହନ୍ତୁ, ସମସ୍ତଙ୍କ ଦରମା ଯାହା ବି ଅଛି ନିଶ୍ଚିନ୍ତ ଆଂଶିକ କେଉଁଠି ବୃଦ୍ଧି ତ ନିଶ୍ଚିନ୍ତ ହେବ। ତ ସମସ୍ତଙ୍କୁ ପ୍ରତିଶ୍ରୁତି ମିଳିଛି, ବଜେଟ୍ ବି ଏଥର ଫାଇନାଲ୍ ହେଇଯିବ ଆଣ୍ଡ ବଜେଟ୍ ପରେ ପରେ ଆପଣଙ୍କର ସବୁ ରେଗୁଲାର ଡିକ୍ଲେୟାର ହେଇଯିବ ବା ଆପଣ ଯେତିକି ସବୁ ଅଛି ବଜେଟ୍ ପରେ କିମ୍ବା ତା ପୂର୍ବରୁ, ବଜେଟ୍ ପୂର୍ବରୁ ଡିକ୍ଲେୟାର ହେବ, କିନ୍ତୁ ଆପଣ ଦରମା ପାଇଲା ବେଳକୁ ବଜେଟ୍ ପରେ, କାରଣ ବଜେଟ୍ ଥିଲେ ସିନା ଦରମା ମିଳିବ। ଯେମିତି ପରିସ୍ଥିତି ବର୍ତ୍ତମାନ ହାଇସ୍କୁଲ ଶିକ୍ଷକମାନଙ୍କର ହେଇଛି, ଡିକ୍ଲେୟାର ହେଇଗଲା ରେଗୁଲାର, କିନ୍ତୁ ଏଣେ ପଇସା ପାଉନାହାନ୍ତି, ଅର୍ଥ ନାହିଁ। ଅର୍ଥ ନାହିଁ ଯଦି କେମିତି ପଇସା ପାଇବେ? ତ ଏଇଭଳି କଥା। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ମୋଟ ମୋଟ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ, ଗୋଟେ ଗୋଟେ ଲାଇକ୍ ଦେବେ। ଯାହା ବି ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ଜଣେଇଦେଲି। Thank you.